ଆତ୍ମନିର୍ଭର ଭାରତ, ଦେଶର ପ୍ରଧାନମନ୍ତ୍ରୀଙ୍କ ଏହି ନାରାରେ ଅନେକ ଲୋକ ଅନୁପ୍ରାଣିତ ହୋଇ ଚାକିରି ପଛରେ ନ ଗୋଡ଼ାଇ ନିଜସ୍ୱ ଉଦ୍ୟମରେ କିଛି କରି ଦେଖାଇବାକୁ ଅଣ୍ଟା ଭିଡୁଛନ୍ତି। ଠିକ୍ ଯେମିତି ନବରଙ୍ଗପୁରର ଶୁଭଶଙ୍କର ସାହୁ ନିଜ ଉଦ୍ୟମରେ ଘରୋଇ ଉଦ୍ୟୋଗ ମାଧ୍ୟମରେ ତିଆରି କରୁଛନ୍ତି ଏଲ୍ଇଡି ବଲ୍ବ। ଆଉ ଏହାର ଚାହିଦା ବି ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳୁଛି। ଦେଖିବା ନବରଙ୍ଗପୁର ଝରିଗୁମା ଗ୍ରାମର ଯୁବ ଇଞ୍ଜିନିୟର ଶୁଭଶଙ୍କର ସାହୁଙ୍କ କାହାଣୀ।
ନବରଙ୍ଗପୁର ଝରିଗୁମାର ଶୁଭଶଙ୍କର ସାହୁ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବା ପରେ ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥିଲେ ବି ନିଶା ଥିଲା କିଛି ଅଲଗା। ନିଜ ଉଦ୍ୟମରେ କିଛି କରି ଦେଖାଇବାର ସ୍ୱପ୍ନ ତାଙ୍କୁ ଟାଣି ଆଣିଥିଲା ନିଜ ମାଟିକୁ, ଆଉ ଆରମ୍ଭ କରିଥିଲେ ଏକ ଛୋଟ ବ୍ୟବସାୟ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭରଶୀଳ ଭାରତ ନିର୍ମାଣ ଆହ୍ୱାନରେ ଅନୁପ୍ରାଣିତ ହୋଇ ନିଜ ଘରେ ସେ ଆରମ୍ଭ କରିଛନ୍ତି ଏକ ଅଣୁ ଉଦ୍ୟୋଗ। ଘରେ ସେ ପ୍ରସ୍ତୁତ କରୁଛନ୍ତି 9 ୱାଟ୍, 15 ୱାଟ୍ ଓ ଏକ ନୂତନ କୌଶଳରେ ନିର୍ମିତ ଏସି ଡିସି ବଲ୍ବ, ଯାହାକି ବିନା ଇଲେକ୍ଟ୍ରିସିଟିରେ ଇନଭର୍ଟର ଭଳି ପ୍ରାୟ 4 ଘଣ୍ଟା ଧରି କାର୍ଯ୍ୟ କରିଥାଏ। ଦିନକୁ 16 ଘଣ୍ଟା ବଲ୍ବ ତିଆରିରେ ନିଜକୁ ନିୟୋଜିତ କରୁଥିବା ବେଳେ ପ୍ରତିଦିନ 300ରୁ 400 ବଲ୍ବ ପ୍ରସ୍ତୁତ କରୁଛନ୍ତି ଶୁଭଙ୍କର। ବଲ୍ବ ପ୍ରସ୍ତୁତ କରିବା ଓ ଏହାର ମାର୍କେଟିଂ କରିବା ପାଇଁ 4 ଜଣ ସହାୟକଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ବଜାରରେ ବଲ୍ବର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ନିଜ ଘରେ ଆକର୍ଷଣୀୟ ବଲ୍ବ ପ୍ରସ୍ତୁତ କରି ଅନ୍ୟ କମ୍ପାନୀ ଦ୍ୱାରା ନିର୍ମିତ ବଲ୍ବ ଠାରୁ କମ୍ ମୂଲ୍ୟରେ ବିକ୍ରି କରିବାର ନିଷ୍ପତ୍ତି ନେଇ ଆରମ୍ଭ କରିଥିଲେ ପ୍ରସ୍ତୁତି। ଗତ କିଛି ମାସ ପୂର୍ବରୁ ଏହି ବ୍ୟବସାୟ ଆରମ୍ଭ କରିଥିବା ବେଳେ ଏହି ବଲ୍ବର ଚାହିଦା ବଢ଼ୁଥିବା ସହ ନାମୀ ଦାମୀ କମ୍ପାନୀର ବଲ୍ବକୁ ଟକ୍କର ଦେଇ ଇତିମଧ୍ୟରେ ସେ ଜିଲ୍ଲା ଓ ଜିଲ୍ଲା ବାହାରକୁ ମଧ୍ୟ ନିଜ ଉତ୍ପାଦିତ ବଲ୍ବକୁ ବିକ୍ରି କରିବାରେ ସକ୍ଷମ ହୋଇପାରିଛନ୍ତି।
ସାର୍, ଡିପ୍ଲୋମା ପରେ ମୁଁ ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥିଲି। ଗତ ବର୍ଷ ମୁଁ ଗାଁକୁ ଆସିଲା ପରେ ମୋ ପାଖରେ ବହୁତ ଟଫ୍ ଚ୍ୟାଲେଞ୍ଜ ଥିଲା ଯେ କ'ଣ କରିବି, ନିଜକୁ କେମିତି ସ୍ୱାବଲମ୍ବୀ କରିପାରିବି। ପ୍ରଥମେ ମୋର ହାର୍ଡ଼ୱେର୍ ଆଣ୍ଡ ଇଲେକ୍ଟ୍ରିକାଲ ଦୋକାନ ଷ୍ଟାର୍ଟ କରିଥିଲି। ପରେ ଯେଉଁ ଗାଁରେ ଆମର ଗୋଟେ ଡାକ୍ତରଖାନାଟେ ନାହିଁ କି ବ୍ୟାଙ୍କଟିଏ ନାହିଁ, ସେ ଗାଁରେ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ମୋ ପାଇଁ ସ୍ୱପ୍ନ ଥିଲା। କିନ୍ତୁ ସ୍ୱପ୍ନଟାକୁ ମୁଁ ଏମ୍ରେ କନଭର୍ଟ କରିପାରିଛି। ପ୍ରଥମେ ବହୁତ କମ୍ ଇନଭେଷ୍ଟମେଣ୍ଟରୁ ମୁଁ କମ୍ପାନୀ ଷ୍ଟାର୍ଟ କରିଛି। ବର୍ତ୍ତମାନ ଭଗବାନ ଦୟାରୁ ବହୁତ ଭଲରେ କମ୍ପାନୀ ଚାଲିଛି।
ଦିନେ କହିଲା ମୋତେ, ବାବା, ବଲ୍ବ ଇଣ୍ଡଷ୍ଟ୍ରି ଗୋଟେ କରିବାକୁ ଚାହୁଁଛି। ତ ଖୁସି, ସିଏ ତାର ବଲ୍ବ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟାର୍ଟ କଲା। ବର୍ତ୍ତମାନ ଭଲ ଚାଲିଛି, ବଲ୍ବ ଇଣ୍ଡଷ୍ଟ୍ରି ଚାଲିଛି। ଦିନରେ 300 400 ବଲ୍ବ ସବୁ ସପ୍ଲାଏ ଦେଉଛି କୁଆଡ଼େ କୁଆଡ଼େ। 4 5 ଜଣ ପିଲାଙ୍କୁ ରଖିଛି ସେ କାମ କରିବା ପାଇଁ। ତ ସେ ପିଲାମାନେ 2 ପଇସା ପାଉଛନ୍ତି, ସେମାନେ ବେକାରରେ ବସିଥିଲେ। ଆଉ ମୋ ପୁଅ ବି ବାହାରେ ଚାକିରି କରିଥିଲେ ଯାହା ପାଇଥାନ୍ତା, ତାଠୁ ଭଲ ରୋଜଗାର କରୁଛି। ସେତିକି ମୋର ବହୁତ ଖୁସି।
ଏଲ୍ଇଡି ବଲ୍ବକୁ ନେଇ ଏକ କ୍ଷୁଦ୍ର ଉଦ୍ୟୋଗ କରି ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟ 4 ଜଣଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଶୁଭଙ୍କର। ନିଜ ବ୍ୟବସାୟକୁ କେବଳ ଗାଁରେ ସୀମିତ ନ ରଖି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଥିବା ଶୁଭଙ୍କର ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲକୁ ନେଇ ବେଶ୍ ଆଶାବାଦୀ ବୋଲି କହିଛନ୍ତି। ଅପରପକ୍ଷରେ ଶୁଭଙ୍କରଙ୍କ ଦ୍ୱାରା ପ୍ରସ୍ତୁତ ବଲ୍ବ ଉନ୍ନତ ମାନର ହେବା ସହ କମ୍ ମୂଲ୍ୟରେ ମିଳୁଥିବାରୁ ଏହାର ଚାହିଦା ବଢ଼ିବାରେ ଲାଗିଛି। ନାମୀ ଦାମୀ କମ୍ପାନୀର ବଲ୍ବରେ ଅଳ୍ପ ଦିନ ପରେ କିଛି କିଛି ସମସ୍ୟା ଦେଖାଦେଉଥିବା ବେଳେ ଶୁଭଙ୍କରଙ୍କ ଦ୍ୱାରା ପ୍ରସ୍ତୁତ ବଲ୍ବରେ କୌଣସି ଖରାପ ନଥିବାରୁ ବର୍ତ୍ତମାନ ସ୍ଥାନୀୟ ବଜାରରେ ନିଜ ରାଜୁତି ଆରମ୍ଭ କରିଛି।
କାମ କରି ବହୁତ ଖୁସି ଅଛୁ ଆଜ୍ଞା। ଆଗରେ ଆମର ରୋଜଗାର କିଛି ନଥିଲା, ଘରେ ବସିଥିଲୁ। ଏବେ ଭାଇ ଆମର ବଲ୍ବ ଇଣ୍ଡଷ୍ଟ୍ରି କଲାରୁ ସେଇଠି କାମ କରୁଛୁ, 2 ପଇସା ବି ମିଳୁଛି, ସେଥିରେ ବହୁତ ଖୁସି ଅଛୁ। ବାହାରେ ଆମେ ଏତେ ଇନକମ୍ କରିପାରୁନଥିଲୁ, ଗାଁରେ ରହିକି ବି ବହୁତ ବଢ଼ିଆ ଇନକମ୍ ହେଉଛି ଆମର, ସେଥିରେ ଆମେ ସାଟିସ୍ଫାଏ ଅଛୁ।
ଆମେ ଯେଉଁ ଆଗ ବ୍ୟବହାର କରୁଥିଲୁ ନାମୀ ଦାମୀ କମ୍ପାନୀ ବଲ୍ବ ଗୁଡ଼ାକ, ସେତେ ଲାଷ୍ଟିଂ କରୁନଥିଲା ଆଉ ବହୁତ ପଇସା ବି ଦେଉଥିଲୁ। ବର୍ତ୍ତମାନ ଆମେ କମ୍ ପଇସାରେ ଏଇ ବଲ୍ବ ପାଇପାରୁଛୁ ଏବଂ ଭଲ ଲାଷ୍ଟିଂ ବି କରୁଛି। ସେଥିପାଇଁ ବହୁତ ଖୁସି ଆଉ ଅଞ୍ଚଳବାସୀ ମଧ୍ୟ ବହୁତ ଉପକୃତ ହେଉଛନ୍ତି।
ये जो इनोटेक का बल्ब है, हमारा लोकल लड़का बनाया है और इसका रिजल्ट बहुत अच्छा है। सर्विस भी 2 साल का दे रहा है ये और इसका रिजल्ट भी जो है बहुत अच्छा है। कस्टमर भी बहुत खुश है इससे। रेट भी बहुत चीप है, बिलो 100 है इसका रेट है और बहुत अच्छा बल्ब है ये।
ଶୁଭ ଶଙ୍କରଙ୍କ ସ୍ୱପ୍ନ, ପଲ୍ଲୀରେ ତିଆରି ବଲ୍ବ ଦିଲ୍ଲୀରେ ଜଳିବ। କମ୍ ଦାମରେ ଉନ୍ନତ ମାନରେ ବଜାରରେ ଏହି ବଲ୍ବ ମିଳୁଥିବା ଯୋଗୁଁ ଗ୍ରାହକ ବି ଖୁସ୍। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।